Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର ଏଇ ରବିବାର ଦିନ ନଭେମ୍ବର 1ରେ ପୁଣି ମ୍ୟାଥ୍ର ସେକେଣ୍ଡ ଟେଷ୍ଟ ହେବ ପିଲାମାନେ। ସେଥିପାଇଁ ତୁମମାନଙ୍କର କେଉଁ ଟାଇମ୍ରେ ଏକ୍ଜାମ୍ ହେବ ଆଉ କେଉଁ ଚାପ୍ଟର ଆସିବ, କେତେ ମାର୍କର କ'ଣ ଆସିବ ପିଲାମାନେ, ତାହା ମୁଁ ଏଥିରେ କହିବି ଏଇ ଭିଡ଼ିଓରେ। ଦେଖ ପିଲାମାନେ, ତୁମମାନଙ୍କର ଯେପରି 10ଟାରୁ 11ଟା ଏକ୍ଜାମ୍ ହେଉଥିଲା, ସେହିପରି ହିଁ 10ଟାରୁ 11ଟା ଏକ୍ଜାମ୍ ରହିବ। ତାହାର 15 ମିନିଟ୍ ପୂର୍ବରୁ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେବି ପିଲାମାନେ। ତୁମେମାନେ ସେଇ ଭିଡ଼ିଓରେ ଦେଖ ପିଲାମାନେ, କିପରି ଏକ୍ଜାମ୍କୁ ଆଟେଣ୍ଡ କରିବ। ମୁଁ ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ 10ଟା 9ଟା 45ରେ। ତ ସେଇ ଭିଡ଼ିଓର ପିଲାମାନେ ଟାଇଟଲ୍ ସାଇଡ଼୍ରେ ଗୋଟେ ଏରୋ ମାର୍କ ଦେଖିବ। ସେଇ ଏରୋ ମାର୍କ ଦେଖ ପିଲାମାନେ, ଏରୋ ମାର୍କ ଯଦି ତୁମେ କ୍ଲିକ୍ କରିବ, ତାହେଲେ ତୁମମାନଙ୍କ ପାଇଁ ତଳେ ଗୋଟିଏ ବକ୍ସ ଖୋଲିଯିବ। ସେଇ ବକ୍ସରେ ପିଲାମାନେ ମୁଁ ସିକ୍ସଥରୁ 10th class ପର୍ଯ୍ୟନ୍ତ ସବୁ ପିଲାମାନଙ୍କର ବା ସବୁ କ୍ଲାସ୍ର ଗୋଟିଏ ଗୋଟିଏ ଲିଙ୍କ୍ ଦେଇଥିବି। ତୁମମାନେ ସିକ୍ସ ପାଇଁ ଗୋଟିଏ ଲିଙ୍କ୍ ପିଲାମାନେ, ସେଭେନ୍ଥ ପାଇଁ ଅଲଗା ଲିଙ୍କ୍, ଏଇଥର ଅଲଗା ଲିଙ୍କ୍, ନାଇନ୍ଥର ଯେପରି ଏକ୍ଜାମ୍ ଆଟେଣ୍ଡ କରିଛ ତ ଜାଣିଛ, ତ ସବୁ କ୍ଲାସ୍ର ଗୋଟିଏ ଗୋଟିଏ ଅଲଗା ଅଲଗା ଲିଙ୍କ୍ ଦେଇଥିବି। ବ୍ଲୁ ମାର୍କର ଗୋଟିଏ ଲିଙ୍କ୍ ଥିବ ପିଲାମାନେ। ତୁମେମାନେ ଯେଉଁ କ୍ଲାସ୍ ମାନେ ସେଇ କ୍ଲାସ୍ର ଲିଙ୍କ୍କୁ କ୍ଲିକ୍ କରି ଏକ୍ଜାମ୍କୁ ଆଟେଣ୍ଡ କରିବ। ଦେଖ ପିଲାମାନେ, ତୁମମାନଙ୍କର ଏଥିରେ ଖାଲି 1 ମାର୍କ କୋଶ୍ଚିନ୍ ଆସିବନି, 2 ମାର୍କ, 5 ମାର୍କ ଆଉ 1 ମାର୍କ, ଏଇ ତିନୋଟି ଟାଇପ୍ର କୋଶ୍ଚିନ୍ ଆସିବ। ତ ତାହେଲେ ତୁମେମାନେ କ'ଣ କରିବ ପିଲାମାନେ? କିଛି ଲେଖିବା ପାଇଁ ଦରକାର ନାହିଁ। ତୁମେ ତୁମର ନୋଟ୍ରେ ଆନ୍ସର୍କୁ ବାହାର କରିବ ପିଲାମାନେ, ସଲ୍ୟୁସନ୍ କରିବ। ଆଉ ମୁଁ ମଲ୍ଟିପୁଲ୍ ଚଏସ୍ରେ ଯାହା ଯାହା ଆନ୍ସର୍ ଦେଇଥିବି, ତୁମମାନଙ୍କର ସେଇ ଆନ୍ସର୍ରୁ କେଉଁ ଆନ୍ସର୍ଟି ମ୍ୟାଚ୍ ହେଉଛି, ସେଇ ଆନ୍ସର୍କୁ କ'ଣ କରିବ ପିଲାମାନେ? ଆନ୍ସର୍କୁ କ୍ଲିକ୍ କରି ସବମିଟ୍ ମାରିବ ପିଲାମାନେ। ଲାଷ୍ଟରେ ସବମିଟ୍ ମାରିବ। ସବୁ ଆନ୍ସର୍ ହେଲା ପରେ ଲାଷ୍ଟରେ ସବମିଟ୍ ମାରିଲେ ମୋତେ ତୁମମାନଙ୍କର ଆନ୍ସର୍ ଆସିବ ପିଲାମାନେ, ଆଉ ତୁମେ ତୁମର ମଧ୍ୟ ମାର୍କ ଦେଖିପାରିବ ପିଲାମାନେ। ଆଉ ତୁମମାନଙ୍କର ଚେଷ୍ଟା କରିବ 10ଟାରୁ 11ଟା ମଧ୍ୟରେ ହିଁ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ। ସେଇ 10ଟାରୁ 11ଟା ମଧ୍ୟରେ ଯେଉଁମାନେ ଆଟେଣ୍ଡ କରିଥିବ, ସେମାନଙ୍କ ମଧ୍ୟରୁ ହିଁ ଯେଉଁମାନେ ର୍ୟାଙ୍କ ରଖିଥିବ ପିଲାମାନେ, ଭଲ ମାର୍କ ରଖିଥିବ, ସେମାନଙ୍କୁ ମୁଁ ସନ୍ଧ୍ୟାରେ ପିଲାମାନେ ର୍ୟାଙ୍କରେ ଡିକ୍ଲେୟାର କରିବି। ଆଉ ତୁମମାନଙ୍କର ଅନ୍ୟ ସବୁ ପିଲାମାନଙ୍କର ମଧ୍ୟ ମାର୍କ ମଧ୍ୟ ମୁଁ ସେଇ ଭିଡ଼ିଓ ତଳେ ଦେଇଦେବି ପିଲାମାନେ। ଦେଖ, ତୁମମାନଙ୍କର କେଉଁ କେଉଁ ଚାପ୍ଟର ଆସିବ ପିଲାମାନେ। ଦେଖ ପିଲାମାନେ, ତୁମମାନଙ୍କର ବୀଜଗଣିତର ପିଲାମାନେ, ବୀଜଗଣିତର ପରିମେୟ ସଂଖ୍ୟାର 2 ମାର୍କର 5ଟି ଆସିବ, 10 ମାର୍କ। 1 ମାର୍କର 6ଟି ଆସିବ, 6 ମାର୍କ। ଆଉ ପରିମିତିର ସେପରି ପିଲାମାନେ 5 ମାର୍କର ଗୋଟିଏ ଆସିବ, 2 ମାର୍କର 2ଟି ଆସିବ ପିଲାମାନେ। ବୁଝିଲା କି ନୁହେଁ? ଦେଖ ପିଲାମାନେ, ପରିମେୟ ସଂଖ୍ୟାର ତୁମର ଆସିବ 5 ମାର୍କ, 2 ମାର୍କର 5ଟି, 10 ମାର୍କ, 1 ମାର୍କର 6ଟି, 6 ମାର୍କ। ତ ଇଏ ହେଇଗଲା 16 ମାର୍କ। ଆଉ ତୁମମାନଙ୍କର ଆସିବ ପିଲାମାନେ ପରିମିତିର 1 ମାର୍କ, 5 ମାର୍କର ଗୋଟିଏ, ତ କେତେ ହେଇଯିବ ପିଲାମାନେ? 1 5 ମାର୍କ, ଆଉ 2 ମାର୍କର 2ଟି, 4 ମାର୍କ। ତ ଇଏ ତୁମର ଟୋଟାଲ୍ କେତେ ହେଇଗଲା ପିଲାମାନେ? ଟୋଟାଲ୍ ତୁମର 25 ମାର୍କ ହେଇଗଲା କି ନୁହେଁ? ତ ଏହିପରି 25 ମାର୍କ ତୁମେ ଏକ୍ଜାମ୍କୁ ଆଟେଣ୍ଡ କର। ଆଉ ତୁମମାନଙ୍କର ସନ୍ଧ୍ୟାରେ ମୁଁ ରିଜଲ୍ଟ ଆଉ କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା ପିଲାମାନେ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। Thank you.